ବରସାହି ପଞ୍ଚାୟତର ରଙ୍ଗମାଟିଆ ସାହିରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଆଜି ସକାଳ 8ଟା ସମୟରେ ଖକନ ବେହେରା ପିତା ରାଜକିଶୋର ବେହେରା ତାର ରହୁଥିବା ଘରକୁ ନିଜେ ପୋଡ଼ିଦେବା ସହ ଏକ କଟୁରୀ ସାହାଯ୍ୟରେ ନିଜ ବେକକୁ ନିଜେ କାଟିଥିବାର ଦେଖିବାକୁ ମିଳିଛି। ଖଗନ ବେହେରା ସ୍ତ୍ରୀର ରବିବାରୀ କହିବା ଅନୁଯାୟୀ ତାର ସ୍ୱାମୀର ମୁଣ୍ଡଦୋଷ ଥିବା ଯୋଗୁଁ ସେ ଏଭଳି ଅଭାବନୀୟ ଘଟଣା ଘଟାଇଥିବାର ଅନୁମାନ କରାଯାଉଛି। ଘଟଣାସ୍ଥଳରେ ଫାଣ୍ଡି ଅଧିକାରୀ ଅବଦୁଲ ହୋସେନ ଖାନ ପହଞ୍ଚି ଖକନ ବିହାରୀକୁ ଆୟତ୍ତ କରି ପୋଲିସ ଭ୍ୟାନରେ ଛେଣ୍ଡିପଦା ଚିକିତ୍ସାଳୟ ନେଇ ତାର ଚିକିତ୍ସା କରାଇବା ସହ ଘଟଣାର ତଦନ୍ତ ଚଳାଉଛନ୍ତି। ଘର ପୋଡ଼ିବା ସ୍ଥାନରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକରୁ ସୁଧୀର କୁମାର ସାହୁଙ୍କ ରିପୋର୍ଟ, ଆଜିର ଖବର।